ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍, ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ମ୍ୟାଡ଼ାମ ସୁଲତା ଦେଓ ଆଉ ପୁରା ଟିମ୍ ଆମେ ଆସିଛୁ ବିଜୁ ଜନତା ଦଳ ତରଫରୁ ଇଲେକ୍ସନ କମିଶନକୁ। ଆପଣ ଦେଖନ୍ତୁ ଯେ 2024ର ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟ ସରକାର ଯେଉଁଟା ଅଛି, ସେ କି ଟାଇପ୍ର ସେମାନେ ଇଲେକ୍ସନ ଫେସ୍ କରିବା ପାଇଁ ଯାଉଛନ୍ତି। ତାଙ୍କ ପାଖରେ ପ୍ରସଙ୍ଗ କିଛି ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଇଲେକ୍ସନକୁ ଯେଉଁ ଭଳିଆ ସେମାନେ ଫେସ୍ କରୁଛନ୍ତି, ତାଙ୍କ ପାଖରେ ଯେହେତୁ କିଛି ଇସ୍ୟୁ ନାହିଁ, ସେଥିପାଇଁ ସେ ଅପ୍ରସଙ୍ଗ ସବୁ ନେଇକି ଆସୁଛନ୍ତି। ଆମେ ଆଜି ଗୋଟେ ଇନସିଡେଣ୍ଟ ଯେଉଁଟା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲନ୍ତରା ଗ୍ରାମ ପଞ୍ଚାୟତରେ ନ୍ୟାସନାଲ ହାଇୱେ ଉପରେ ହେଇଛି, ଆମେ କହିଦେବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳର ଯେଉଁ ପ୍ରଚାର ଭେହିକଲ୍, ଆମର MLA candidate Shri Bikram Panda ମହୋଦୟଙ୍କର ଗୋଟେ ପ୍ରଚାର ଭେହିକଲ୍ ଆଜି ସକାଳେ 9:45 ସମୟରେ ଯେତେବେଳେ ନ୍ୟାସନାଲ ହାଇୱେ ଗୋଲନ୍ତରା ଗ୍ରାମ ପଞ୍ଚାୟତ, ରଙ୍ଗେଇଲୁଣ୍ଡା ବ୍ଲକ, ଗଞ୍ଜାମ ଜିଲ୍ଲାରେ ଗଲାବେଳକୁ ସେ ବିଭୂତି ଭୂଷଣ ଜେନା, ଯିଏକି ଭାରତୀୟ ଜନତା ପାର୍ଟିର MLA candidate ଅଛନ୍ତି ଗୋପାଳପୁର, ତାଙ୍କର ଗୋଟେ ବଡ଼ ବିଶାଳ ବାଇକ୍ ରାଲି ଆସିଲା। ଆମର ଏଇ ଯେଉଁ ଡ୍ରାଇଭର ଯିଏ ଅଛି ତ୍ରିନାଥ ସେଠୀ, ଯିଏକି ଜଣେ ଡ୍ରାଇଭର ଅଛନ୍ତି ସେଇ ପ୍ରଚାର ଭେହିକଲ୍ର, ଯିଏ ତାଙ୍କ ବାପାଙ୍କ ନାଁ ହେଉଛି ଅର୍ଜୁନ ସେଠୀ, ସିଏ ଯେତେବେଳେ ତାଙ୍କ ପ୍ରଚାର ଭେହିକଲ୍ ନେଇକି ଯାଉଥିଲେ, ଏଣ୍ଟାୟାର ଅପୋଜିଟ୍ ଡାଇରେକ୍ସନରୁ ଯେଉଁ ବାଇକ୍ ରାଲିଟାକୁ ଲିଡ୍ କରିକି ଆସୁଥିଲେ ଶ୍ରୀ ବିଭୂତି ଜେନା, ସେ ବିଭୂତି ଜେନାଙ୍କର ଏଣ୍ଟାୟାର ଟିମ୍ ସେ ପ୍ରଚାର ଭେହିକଲ୍କୁ ଅଟକେଇଲା। ସେ ପ୍ରଚାର ଭେହିକଲ୍ର ଯେତିକି ଆପଣଙ୍କର ଥିଲା, ଯେତିକି ପୋଷ୍ଟର୍ସ ବ୍ୟାନର୍ସ ଲାଗିଥିଲା, ସେ ପୋଷ୍ଟର୍ସ ବ୍ୟାନର୍ସକୁ ସେମାନେ ଛିଣ୍ଡେଇଲେ ଆଉ ସେମାନେ ଧମକେଇଲେ ଆମର ସେ ତ୍ରିନାଥ ବେହେରାଙ୍କୁ ଯେ ଆପଣ ଯଦି ଏଠି ବିକ୍ରମ ପଣ୍ଡାଙ୍କର କ୍ୟାମ୍ପେନ୍ରେ ଆପଣ ସାମିଲ ହେବେ, ତାହେଲେ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଧମକ ଦିଆଯାଉଛି। ଏଇଠି ଡାଇରେକ୍ଟଲି ସେମାନେ ଧମକେଇଲେ, କାରଣ ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ହେଉଛି ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ଜଣେ ପେସାଦାର ଅପରାଧୀ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କର ସେ ନିର୍ବାଚନ ମଣ୍ଡଳୀ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ସେ ପ୍ରଦୀପ ପାଣିଗ୍ରାହୀଙ୍କର ଅପରାଧୀ କେଉଁ ହିସାବରେ ସେ ସେଠି କାମ କରୁଛନ୍ତି ଆଉ ସିଏ ଗୋଟେ ଗୁଣ୍ଡା ସାଜି ଯାଇଛନ୍ତି ଆଜି ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀର, ଯେହେତୁ ସେ MLA ପ୍ରାର୍ଥୀ। ଆପଣ ଦେଖନ୍ତୁ, ଯେତେବେଳେ ସେ ପ୍ରାର୍ଥୀ ହେଇଛନ୍ତି, ବ୍ରହ୍ମପୁର ପାର୍ଲାମେଣ୍ଟ ସେଗମେଣ୍ଟର ବିଭିନ୍ନ ପ୍ରକାରର ସିଏ କାମ ସେଠି କରୁଛନ୍ତି। ଆମର ସେଠି ଆମେ କାଲି ବି ଗୋଟେ କମ୍ପ୍ଲେନ୍ ଦେଇକି ଆସିଥିଲୁ ଯେ କେଉଁ ଭଳିଆ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ବି ସେଠି ଆମକୁ ଆମର ପୋଷ୍ଟର୍ସ ଆଉ ହୋର୍ଡିଂସ୍ ସେମାନେ କାଢ଼ି ଦେଇଥିଲେ। ଛୁଆମାନଙ୍କୁ କେମିତି ସେମାନେ ନିୟୋଜିତ କରିଥିଲେ ସେ ପ୍ରଦୀପ ପାଣିଗ୍ରାହୀ, ଆପଣ ଭଲ ଭାବରେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ସେ ଭାବନ୍ତି କି ସିଏ ହାରିବା ପାଇଁ ଯାଉଛନ୍ତି ସେ ବିଧାନସଭା ଆଉ ସେ ଲୋକସଭା, ତାଙ୍କର ଏଣ୍ଟାୟାର ଟିମ୍ ଆଜି ପର୍ଦ୍ଦା ପଛରେ ଅଛନ୍ତି। ସିଏ ପ୍ରଦୀପ ପାଣିଗ୍ରାହୀ, ଆଜି ସେ ବିଭୂତି ଜେନା ଆଉ ତାଙ୍କ ଟିମ୍ ଆଜି ଯେଉଁ ଭଳିଆ ଆଟାକ୍ କରିଛନ୍ତି ଆଉ ଯେଉଁ ଭଳିଆ ଗୁଣ୍ଡାମି କରିଛନ୍ତି, ସେଟାକୁ ଓଡ଼ିଶାବାସୀ କେବେ ବି ନାପସନ୍ଦ କରିବେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.